ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମାନସୀ। ଦେଶରେ କରୋନା ସଂକ୍ରମଣ ଧୀରେ ଧୀରେ କମୁଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରିପୋର୍ଟ ଅନୁସାରେ 24 ଘଣ୍ଟାରେ 22,431 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 300 ଟପିଛି। 24 ଘଣ୍ଟା ମଧ୍ୟରେ 318 ଜଣଙ୍କ ମୃତ୍ୟୁ ଘଟିଛି। ସେହିପରି ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,38,94,312ରେ ପହଞ୍ଚିଛି। ଏତଦ୍ ବ୍ୟତୀତ ମୃତ୍ୟୁ ସଂଖ୍ୟା 4,49,856ରେ ପହଞ୍ଚିଛି। ପାକିସ୍ତାନରେ ଗୁରୁବାର ତୀବ୍ର ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଏଥିରେ ଅତି କମ୍ରେ ପ୍ରାୟ 15 ଜଣ ପ୍ରାଣ ହରାଇଥିବା ସୂଚନା ମିଳିଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ରହିଛି। ଏହାସହ ଶତାଧିକ ବ୍ୟକ୍ତି ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଗୁରୁବାର ସକାଳ ପ୍ରାୟ 3:30ରେ ଭୂମିକମ୍ପ ଝଟକା ଲାଗିଥିଲା। ପାକିସ୍ତାନର ହର୍ନେଇ ଅଞ୍ଚଳ ଭୂମିକମ୍ପ ଝଟକାରେ ଥରିଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା ହେଉଛି 6.0। ଏଥିରେ ଅନେକ ମାତ୍ରାରେ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ଭୂମିକମ୍ପ ପରେ ଲୋକମାନେ ଭୟରେ ଘରୁ ବାହାରି ଯାଇଥିଲେ। ତେବେ ସମସ୍ତେ ଶୋଇଥିବା ବେଳେ ଭୂମିକମ୍ପ ହୋଇଥିବା କାରଣରୁ ମୃତକଙ୍କ ସଂଖ୍ୟା ବଢ଼ିଛି। ଅନେକ ବଡ଼ ବଡ଼ କୋଠା ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ରାଜ୍ୟରେ କରୋନା କଟକଣା ପାଇଁ ବନ୍ଦ ଥିବା ସବୁ ଧର୍ମସ୍ଥଳୀ ଆସନ୍ତାକାଲିଠୁ ଖୋଲିବ। ଏନେଇ ମହାରାଷ୍ଟ୍ର ସରକାର ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ମୁମ୍ବାଇର ପ୍ରସିଦ୍ଧ ସିଦ୍ଧି ବିନାୟକ ମନ୍ଦିର ଓ ନାସିକର ଶିରିଡ଼ି ସାଇ ମନ୍ଦିର ଖୋଲିବ। ତେବେ ସିଦ୍ଧି ବିନାୟକ ମନ୍ଦିରରେ ଭକ୍ତମାନଙ୍କୁ ପ୍ରବେଶ ନେଇ ଗାଇଡଲାଇନ୍ ଜାରି କରାଯାଇଛି। ମନ୍ଦିର ଟ୍ରଷ୍ଟ ଆପ୍ରେ QR code pre booking ମାଧ୍ୟମରେ ଭକ୍ତମାନଙ୍କୁ ମନ୍ଦିର ପରିଦର୍ଶନ କରିବାକୁ ଅନୁମତି ଦିଆଯିବ ବୋଲି ସିଦ୍ଧି ବିନାୟକ ମନ୍ଦିର ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। ଦର୍ଶନ ପାଇଁ ପ୍ରତି ଘଣ୍ଟାରେ କେବଳ 250 ଭକ୍ତ QR code ପ୍ରଦାନ କରାଯିବା। ରାଜ୍ୟର ସମସ୍ତ ଧାର୍ମିକ ସ୍ଥଳୀ ଅକ୍ଟୋବର 7ରୁ କୋଭିଡ-19 ପ୍ରୋଟୋକଲ ସହିତ ଖୋଲିବାକୁ ଅନୁମତି ଦିଆଯିବ ବୋଲି ଗତ ମାସରେ ମହାରାଷ୍ଟ୍ର ସରକାର ଘୋଷଣା କରିଥିଲେ। ମହାମାରୀ ତୃତୀୟ ଲହରକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଲୋକଙ୍କୁ କୋଭିଡ ଗାଇଡଲାଇନ୍ ମାନିବାକୁ ଅନୁରୋଧ କରିଛନ୍ତି। ଦେଶରେ ରେକର୍ଡ ପରେ ରେକର୍ଡ କରି ଚାଲିଛି ବର୍ଦ୍ଧିତ ତୈଳ ଦର। ଉଭୟ ପେଟ୍ରୋଲ ଓ ଡିଜେଲ ସହ ସବୁ ଜିନିଷର ଦାମ ବଢ଼ୁଥିବାରୁ ଖାଉଟି ହନ୍ତସନ୍ତ ହେବାରେ ଲାଗିଲେଣି। ଗୋଟିଏ ପଟେ ପାର୍ବଣ ଋତୁ ଆରମ୍ଭ ହେଉଥିବା ବେଳେ ଲୋକଙ୍କୁ ମହଙ୍ଗା ମାଡ଼ର ଶିକାର ହେବାକୁ ପଡୁଛି। ଦେଶରେ କ୍ରମାଗତ ଆଜି 3 ଦିନ ପାଇଁ ଉଭୟ ପେଟ୍ରୋଲ ଓ ଡିଜେଲ ଦାମ ବଢ଼ିଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 30 ପଇସା ଓ ଡିଜେଲ ଲିଟର ପିଛା 35 ପଇସା ମହଙ୍ଗା ହେଉଛି। ବର୍ଦ୍ଧିତ ଦର ପରେ ଦିଲ୍ଲୀରେ ଆଜି ପେଟ୍ରୋଲ ଲିଟର ଦାମ 103.24 ଟଙ୍କା, ଡିଜେଲ ଲିଟର ପିଛା 91.77 ଟଙ୍କା ହୋଇଛି। ଅନ୍ୟ ସହରରେ କଥା ବିଚାରକୁ ନେଇ ମୁମ୍ବାଇରେ ଆଜି ପେଟ୍ରୋଲ ଲିଟର ପିଛା 29 ପଇସା ଓ ଡିଜେଲ ଲିଟର 38 ପଇସା ମହଙ୍ଗା ହୋଇଛି। ନୂଆ ଦର ପରେ ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା ଦାମ 109.25 ଟଙ୍କା ଛୁଇଁଛି। ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରି ପାକିସ୍ତାନ ଆର୍ମି ହଠାତ୍ ଦେଶର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ମୁଖ୍ୟଙ୍କୁ ବଦଳି କରିଛି। ଲେଫ୍ଟନାଣ୍ଟ ଜେନେରାଲ ଫୌଜି ଅହମ୍ମଦଙ୍କୁ ଆଇଏସ୍ଆଇ ମୁଖ୍ୟ ପଦରୁ ବଦଳି କରାଯାଇଛି। ପେଶୱାର କର୍ପସ କମାଣ୍ଡର ଭାବେ ନିଯୁକ୍ତି ଦିଆଯାଇଛି। ତେବେ ଆଇଏସ୍ଆଇର ମୁଖ୍ୟ ଭାବେ ଏଯାଏଁ କାହାର ନାଁ ଘୋଷଣା କରାଯାଇ ନାହିଁ। କାହିଁକି ପାକିସ୍ତାନ ଆର୍ମି ଏପରି ପଦକ୍ଷେପ ନେଲା, ସେକଥା ମଧ୍ୟ ଜଣାପଡ଼ିନି। 2019 ମସିହା ଜୁନ୍ 16ରେ ହମିଦ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ମୁଖ୍ୟ ଭାବେ ନିଯୁକ୍ତି ପାଇଥିଲେ। ଏହା ପୂର୍ବରୁ ସେ ଆଇଏସ୍ଆଇରେ କାମ କରୁଥିବା ବେଳେ ଆଭ୍ୟନ୍ତରୀଣ ସୁରକ୍ଷା ଦାୟିତ୍ୱରେ ତାଙ୍କ ଉପରେ ନ୍ୟସ୍ତ କରାଯାଇଥିଲା। ବିଳମ୍ବିତ ରାତିରେ ୟୁପିର ଲକ୍ଷ୍ମୀପୁର ପହଞ୍ଚି ହିଂସାକାଣ୍ଡରେ ମୃତକଙ୍କ ପରିବାରକୁ ଭେଟିଛନ୍ତି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ରାହୁଲଙ୍କ ସହ କଂଗ୍ରେସର ଏକ 5 ଜଣିଆ ପ୍ରତିନିଧି ମଣ୍ଡଳ ମଧ୍ୟ ଲକ୍ଷ୍ମୀପୁର ଯାଇଥିଲେ। ବିକ୍ଷୋଭ ପ୍ରଦର୍ଶନ କରୁଥିବା କୃଷକଙ୍କ ଉପରେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ମଡ଼ାଇ ଦେବା ଘଟଣାରେ ମୃତ ଚାଷୀଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି ରାହୁଲ ଗାନ୍ଧୀ। ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ରାହୁଲଙ୍କ ସହ ୟୁପି କଂଗ୍ରେସ ପ୍ରଭାରୀ ପ୍ରିୟଙ୍କା ଗାନ୍ଧୀ, ପଞ୍ଜାବର ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ, ସାଂସଦ ଦୀପେନ୍ଦ୍ର ହୁଡ୍ଡା, ବରିଷ୍ଠ କଂଗ୍ରେସ ନେତା ରଣଦୀପ ସୁରଜେୱାଲା ମୃତ ଚାଷୀଙ୍କ ପରିବାରକୁ ଭେଟିଛନ୍ତି। ପ୍ରଥମେ ରାହୁଲ ଗାନ୍ଧୀ ଏକ ଏବଂ ଛତିଶଗଡ଼, ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କୁ ମୃତ ଚାଷୀଙ୍କ ପରିବାରକୁ ଭେଟିବା ପାଇଁ ୟୁପି ସରକାର ଅନୁମତି ଦେଇନଥିଲେ। ପାର୍ବଣ ଋତୁ ପୂର୍ବରୁ କର୍ମଚାରୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ମନ୍ତ୍ରିମଣ୍ଡଳ ଆର୍ଥିକ ବର୍ଷ 2020-21 ପାଇଁ ରେଳ କର୍ମଚାରୀଙ୍କୁ 78 ଦିନର ବେତନର ବରାବର ବୋନସ୍ ରାଶି ମଞ୍ଜୁର କରିଛନ୍ତି। ଏଥିରେ କିନ୍ତୁ ଆରପିଏଫ୍, ଆରପିଏସ୍ଏଫ୍ କର୍ମୀଙ୍କୁ ବାଦ୍ ଦିଆଯାଇଛି। ସରକାରଙ୍କ ଏହି ନିଷ୍ପତ୍ତିରେ 11.56 ଲକ୍ଷ ରେଳ କର୍ମଚାରୀ ଉପକୃତ ହେବେ। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ବୁଧବାର ଏହି ସୂଚନା ଦେଇଛନ୍ତି। ଏଥିରେ ସରକାରଙ୍କର ପ୍ରାୟ 1985 କୋଟି ଟଙ୍କା ଖର୍ଚ୍ଚ ହେବ। ରେଲୱେ ପ୍ରତିବର୍ଷ ନିଜ କର୍ମଚାରୀଙ୍କୁ ବୋନସ୍ ପ୍ରଦାନ କରିଥାଏ। ଗତବର୍ଷ ମଧ୍ୟ କରୋନା ସଙ୍କଟରେ ରେଳ କର୍ମଚାରୀଙ୍କୁ 78 ଦିନର ବୋନସ୍ ମିଳିଥିଲା। 2020ରେ କର୍ମଚାରୀଙ୍କୁ 17.951 ଟଙ୍କା ବୋନସ୍ ଭାବେ ମିଳିଥିଲା।
ଲକ୍ଷ୍ମୀପୁର ଖେରିରେ ହିଂସାରେ ପ୍ରାଣ ହରାଇଥିବା 8 ଜଣ ପରିବାରକୁ ପଞ୍ଜାବ ଓ ଛତିଶଗଡ଼ ସରକାର 50-50 ଲକ୍ଷ ଟଙ୍କା ସହାୟତା କରିବା। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଗେଲ ଓ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ଏନେଇ ଘୋଷଣା କରିଛନ୍ତି। ଏପଟେ ଉତ୍ତରପ୍ରଦେଶ ସରକାର ବିରୋଧୀ ନେତାଙ୍କୁ ଲକ୍ଷ୍ମୀପୁର ଆସିବାକୁ ଅନୁମତି ଦେଇଛନ୍ତି। ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ ସମେତ କଂଗ୍ରେସର 5 ନେତାଙ୍କୁ ଲକ୍ଷ୍ମୀପୁର ଆସିବାକୁ ଅନୁମତି ମିଳିଛି। ଏଥିରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ଓ ସଚିନ ପାଇଲଟ ସାମିଲ ଅଛନ୍ତି। ରାହୁଲ ଗାନ୍ଧୀ ଲକ୍ଷ୍ନୌ ପହଞ୍ଚି ସାରିଛନ୍ତି। ଜମ୍ମୁ କାଶ୍ମୀରରେ ଆତଙ୍କରାଜ। ଶ୍ରୀନଗରର ଲାଲଚୌକ, ବାନ୍ଦିପୁର ସହ ଏକାଧିକ ଅଞ୍ଚଳରେ ଆକ୍ରମଣ କରି 3 ଜଣଙ୍କୁ ହତ୍ୟା କରିଛନ୍ତି ଆତଙ୍କୀ। ମୃତକଙ୍କ ମଧ୍ୟରେ 2 ଜଣ ସ୍ଥାନୀୟ ବାସିନ୍ଦା ରହିଥିବା ବେଳେ ଅନ୍ୟ ଜଣେ ବିହାର ବାସିନ୍ଦା ଥିବା ପୋଲିସ ସ୍ପଷ୍ଟ କରିଛି। ତେବେ ଆତଙ୍କବାଦୀ ଗୁଳିରେ 68 ବର୍ଷୀୟ କାଶ୍ମୀର ପଣ୍ଡିତ ମାଖନଲାଲ ବିନ୍ଦୁର ପ୍ରାଣ ହରାଇଛନ୍ତି। ଘାଟିରେ ସେନାର ଲଗାତାର ସର୍ଚ୍ଚ ଅପରେସନ ଭିତରେ ପୁଣି ମୁଣ୍ଡ ଟେକିଛି ଆତଙ୍କରାଜ। ଶ୍ରୀନଗରରେ ଆକ୍ରମଣ କରି 3 ଜଣଙ୍କୁ ହତ୍ୟା କରିଛନ୍ତି ଆତଙ୍କୀ। ଆଉ ମୃତକଙ୍କ ଭିତରେ ରହିଛନ୍ତି କାଶ୍ମୀର ପଣ୍ଡିତ ମାଖନଲାଲ ବିନ୍ଦୁର। ଶ୍ରୀନଗରରେ ଭିନ୍ନ ଭିନ୍ନ ସ୍ଥାନରେ ଆଖିବୁଜା ଗୁଳି ଚାଳନା କରି ସହରରେ ଆତଙ୍କ ଖେଳାଇବାକୁ ଚେଷ୍ଟା କରିଛନ୍ତି ଆତଙ୍କବାଦୀ। ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଓ ପଞ୍ଜାବ କିଙ୍ଗସ୍ ନିଜ ନିଜ ଶେଷ ଲିଗ୍ ମ୍ୟାଚ୍ରେ ପରସ୍ପରକୁ ଭେଟିବେ। ସୁପର କିଙ୍ଗସ୍ ବିଜୟ ସହ ପଏଣ୍ଟ ତାଲିକାରେ ଶୀର୍ଷକୁ ଉଠିବାକୁ ପ୍ରୟାସ କରିବ। ପ୍ଲେ ଅଫ୍ରେ ପ୍ରବେଶ କରିବା ପାଇଁ ପଞ୍ଜାବ କିଙ୍ଗସ୍ ନିକଟରେ ଆଉ ସୁଯୋଗ ନାହିଁ। କେବଳ ସୁପର କିଙ୍ଗସ୍ ବିପକ୍ଷରେ ପୂର୍ବ ପରାଜୟ ନେବାକୁ ଦଳ ପ୍ରୟାସ କରିବ। ଉଭୟ ଦଳ ମଧ୍ୟରେ ଅନୁଷ୍ଠିତ ଶେଷ 5ଟି ମ୍ୟାଚ୍ରୁ ସୁପର କିଙ୍ଗସ୍ 4ଟି ମ୍ୟାଚ୍ ଜିତିବା। ଆଜି ମଧ୍ୟ ମହେନ୍ଦ୍ର ସିଂ ଧୋନିଙ୍କ ଦଳର ପଲ୍ଲା ଭାରି ରହିବ। ଯୁବ ଓ ଭେଟେରାନ ଖେଳାଳିଙ୍କୁ ନେଇ ସୁପର କିଙ୍ଗସ୍ ବେଶ୍ ସନ୍ତୁଳିତ। ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।